ହ୍ୟାଲୋ ଗାଇଜ୍, ହରେ କୃଷ୍ଣା। ଦେଖନ୍ତୁ, ଆମର ଲଞ୍ଚ ଥାଳି ପ୍ରିପେୟାର ହେଇଯାଇଛି। ସେଥିରେ ଥିଲା ପଲଉ, ଚକୁଳି ପିଠା, ପାମ୍ପଡ଼, ଖଟା, ପନିର ତରକାରୀ, ମିକ୍ସ ତରକାରୀ ଆଉ ଡାଲମା। ତାକୁ ଖାଇ ପିଇକି ସାରିଲା ପରକୁ ସନ୍ଧ୍ୟାବେଳକୁ ପଳେଇ ଆସିଥିଲା, ମାନେ ଉପରବେଳାକୁ ପଳେଇ ଆସିଥିଲା ମେଘ ପବନ। ଦେଖନ୍ତୁ, ଯାହା ବି ଆମ୍ବ ଥିଲା ଗଛରେ ସେତିକି ସବୁ ଝଡ଼ି ଯାଇଛି ଆଉ କଦଳୀ ଗଛ ବି କିଛି ଭାଙ୍ଗି ଯାଇଛି ଆଉ ଆମ୍ବ ସବୁ ତ ଝଡ଼ିକି ପଡ଼ିଛି। ଦେଖନ୍ତୁ, ନାଳରେ ବି ପାଣି ଆସିଯାଇଛି। ଆଉ ସନ୍ଧ୍ୟାବେଳକୁ ଆମର ଥିଲା ଟିକେ ଗରମା ଗରମ ପକୋଡ଼ି ସହିତ ଚା। ତାକୁ ପିଇ ସାରିଲା ପରେ ପକୋଡ଼ିକି ଆମେ ମୁଢ଼ିରେ ବି ମିଶାଇକି ଖାଇ ଦେଇଥିଲୁ। ଆଉ ବର୍ଷା ପାଗରେ ମାନେ ଗରମା ଗରମ ପକୋଡ଼ି ଆଉ ତା ସହିତ ଚା ଆଉ ମୁଢ଼ି ତ କମ୍ବିନେସନ୍ ପୁରା ୱାଓ। ତାକୁ ଖାଇ ପିଇ ସାରିଲା ପରେ ଆମେ ସନ୍ଧ୍ୟାବେଳକୁ ଟିକେ ଯାଇଥିଲୁ ବୁଲିବା ପାଇଁ। ଆଉ ସେଠି କିଛି ଦେଖିଥିଲୁ, ବର୍ଷା ମାନେ ଝରି ପୋକ ପୁରା ଉଡ଼ୁଥିଲେ, ପୁରା ଫୁଲ୍ ପୁରା ଭର୍ତ୍ତି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। Thanks for watching.